ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜମିପଟ୍ଟା ସହ ଘର ଯୋଗାଇବା ଦାବିରେ ବସ୍ତି ବାସିନ୍ଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ବ୍ରହ୍ମପୁର ମହାନଗର ନିଗମରେ ଆବାସ ଯୋଜନା ଦୁର୍ନୀତିର ତଦନ୍ତ ଦାବି କଲା ଲୋକଶକ୍ତି ଅଭିଯାନ। ଏମକେସିଜି ମେଡିକାଲରେ ପୁରୁଣା ଅଚଳ ସିଟି ସ୍କାନ ସ୍ଥାପନ ମାମଲା ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋର୍ଟ ପରିସରରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ବିକ୍ଷୋଭ। ଅନ୍ଧାର ଓ ବିନା ଆଭୂଷଣରେ ପୂଜା ପାଉଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ। ସଲାସୁତରାରେ ଦେବୋତ୍ତର ବିଭାଗ, ପୂଜକ ଓ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।